ଟଙ୍କା ସହିତ କାଗଜପତ୍ର ମନିପର୍ସ ଫେରାଇ ଚର୍ଚାରେ ଜଣେ ଚା ବ୍ୟବସାୟୀ। ଏ ଖବର ଶୁଣିଲେ ଆପଣ ବି କହିବେ, ସତରେ ଆଜି ବି ବଞ୍ଚି ରହିଛି ମଣିଷ ପଣିଆ। ଘଟଣାଟି ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ଅଞ୍ଚଳର। ଗତ 15 ତାରିଖ ଅପରାହ୍ନ ସମୟରେ ପାରାଦୀପରୁ ବାଇକ୍ ଯୋଗେ ନିଜ ଗାଁ ଅଭିମୁଖେ ବାହାରିଥିଲେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ବ୍ରାହ୍ମଣଗାଁ ବୀରେନ ପିଙ୍ଗୁଆ। 16 ନମ୍ବର ଜାତୀୟ ରାଜପଥ ଜାରକା ନିକଟରେ ଥିବା ଏକ ଚା ଦୋକାନ ସମ୍ମୁଖରେ ହଠାତ୍ ତଳେ ପଡ଼ିଯାଇଥିଲା ଗୋଟେ କଳା ରଙ୍ଗର ମନି ପର୍ସ। ବାଇକ୍ର ଗତି ଏତେ କ୍ଷିପ୍ର ଥିଲା ଯେ ଚା ବ୍ୟବସାୟୀ ଜଣଙ୍କୁ ଚିତ୍କାର କରି ଡାକିଥିଲେ ବି ଯୁବକ ଜଣକ ସେଠାରୁ ପଳାଇ ଆସିଥିଲେ। କିନ୍ତୁ ସେହି ମନି ପର୍ସକୁ ନିଜ ପାଖରେ ନ ରଖି ସଙ୍ଗେ ସଙ୍ଗେ ନିକଟରେ ଥିବା ଜାରକା ବିଟ୍ ହାଉସ୍ରେ ଥିବା ଅଧିକାରୀ ରାଜକିଶୋର ନାୟକଙ୍କୁ ଜଣାଇଥିଲେ ଓ ସାମାଜିକ ଗଣମାଧ୍ୟମରେ ମଧ୍ୟ ସେୟାର କରାଯାଇଥିଲା। ପରେ ଫାଣ୍ଡି ଅଧିକାରୀ ବାଙ୍ଗିରିପୋଷି ଥାନା ସହିତ ଯୋଗାଯୋଗ କରିଥିଲେ। ଶେଷରେ ସୋମବାର ଦିନ ସନ୍ଧ୍ୟାରେ ସେହି ଯୁବକ ଜାରକା ଫାଣ୍ଡିରେ ପହଞ୍ଚି ନିଜର କିଛି ପ୍ରମାଣପତ୍ର ଦେଖାଇବା ପରେ ବଜାର କମିଟିର କିଛି ସଦସ୍ୟ, ଫାଣ୍ଡି ଅଧିକାରୀ ଓ ସାମ୍ବାଦିକ ବନ୍ଧୁମାନଙ୍କ ଉପସ୍ଥିତିରେ ଚା ବ୍ୟବସାୟୀ କୃଷ୍ଣ ଦଳେଇ ଯୁବକଙ୍କ ମନିପର୍ସ ସହିତ ନଗଦ 7000 ଟଙ୍କା ଫେରାଇଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଯୁବକ ଜଣକ ଓ ଟଙ୍କା ଫେରାଇ କେତେ ଖୁସି ଅଛନ୍ତି ଏହି ମହାନ ବ୍ୟକ୍ତି ଜଣକ।
ମେନ୍ ରୋଡ଼ରେ ଯାଉଥିଲେ। ମୁଁ ସେଠି ଆଜ୍ଞା ଗୋଟେ ଚା ଦୋକାନ କରିଛି। ବହୁତ ସାମ୍ନାରେ ପଡ଼ିଗଲା ତାଙ୍କ ପର୍ସଟି। ମୁଁ ତାଙ୍କୁ ସବୁ ଡାକିଲି, ଆଜ୍ଞା ପଡ଼ିଗଲା, ଆପଣ ଜିନିଷଟା ପଡ଼ିଗଲା। ସିଏ ଶୁଣିଲେନି, ହେଲମେଟ୍ ପିନ୍ଧିଥିଲେ, ପ୍ରାୟ ଶୁଭିଲା ନାହିଁ କ'ଣ। ତାପରେ ମୁଁ ତାକୁ ସେ ପଇସା ଆଉ ତାଙ୍କର ଯେଉଁ ଭୋଟର ଆଇଡ଼ିଟା ସେଥିରେ ଥିଲା, ତାକୁ ଫେସବୁକ୍ରେ ତାକୁ ଛାଡ଼ି ଦେଇଥିଲି। ଛାଡ଼ିଥିଲି, ଆମ ବଜାର କମିଟିରେ ଜଣେଇଥିଲି, ଫାଣ୍ଡିରେ ବି ଆପଣଙ୍କୁ ଜଣେଇଥିଲି ଆଉ ମିଡ଼ିଆରେ ବି ଦେଇଥିଲି। ତାପରେ ପ୍ରାୟ ସେ ଫେସବୁକ୍ରେ ଦେଖିକିଣି ଆମ ନାୟକ ବାବୁ ଅଛନ୍ତି ଯିଏ ଫାଣ୍ଡି ଅଫିସର, ତାଙ୍କୁ କଣ୍ଟାକ୍ଟ କରିଛନ୍ତି। କଣ୍ଟାକ୍ଟ କରି ଆସି ପହଞ୍ଚିଲେ। ପହଞ୍ଚିକି ଆସିକି ତାଙ୍କ ଏ ଜିନିଷ ନାୟକଙ୍କ ମୁଁ ଆଜ୍ଞା ବହୁତ ଖୁସି ଅଛି।
କେତେ ଖୁସି ଅଛନ୍ତି?
ସେ ପଇସାଟା ଖର୍ଚ୍ଚ କରି ମୁଁ ଯେତିକି ଖୁସି ହେଇନଥାନ୍ତି, ତାଙ୍କୁ ଦେଇଦେଲା ପରେ ମୁଁ ବହୁତ ଆନନ୍ଦ ଅଛି। କାହିଁକିନା ସେ ଗୋଟେ ଗରିବ ଲୋକଟି, ଯିଏ ଯାହା ଗରିବ ହୁଅନ୍ତୁ, ବଡ଼ ଲୋକ ହୁଅନ୍ତୁ, ସିଏ ଆଉ ମୁଁ ଆଜ୍ଞା ଚା ବିକିକି ଯେଉଁ ଟଙ୍କାଟେ ପାଉଛି, ସେଇଥିରେ ମୁଁ ଆଜ୍ଞା ବହୁତ ଖୁସି। ଆଉ ସେ ପର ଜିନିଷକୁ ଆଗେ ଦିନେ ନେଇକିରି କୁଆଡ଼େ କ'ଣ କରିଦେଇଥାନ୍ତି, ସେଥିରେ ଆଉ ପେଟ ପୂର୍ଣ୍ଣଥାନ୍ତା। ସିଏ ମୁଁ ପଇସା ପାଇକି ଯେତିକି ଖୁସି ନଥାନ୍ତି, ସିଏ ତାଙ୍କୁ ଦେଇଦେଲା ପରେ ମୁଁ ବହୁତ ଆନନ୍ଦ ଅଛି। ସମାଜକୁ ଆଜ୍ଞା ବାଣନ୍ତି ମୋର ଭଳିଆ ଆଜ୍ଞା ଯେଉଁଠି ଯାହା ପଡ଼ୁଛି ଆଜ୍ଞା, ଆପଣ ଦାନ କରିଦିଅନ୍ତୁ, କେହି ଆପଣ ସେଟାକୁ ଗ୍ରହଣ କରନ୍ତୁନି। ସେ ହେଉଛି କାଳିଆ ଗରୁଡ଼ ବିଷ। ସେ ବିଷକୁ କେହି ଗ୍ରହଣ କରନ୍ତୁ, ବିଷ ଖାଇଲେ ମରିଯିବେ ଆପଣ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ କେବେ କ୍ଷମା କରିବେନି।
ସାର୍, ମୁଁ ଏଇଠି ବାଇକ୍ରେ ଯାଉଥିଲି। ଆମର ଯେତେବେଳେ ଚଣ୍ଡିଖୋଲ ମୁଁ ତେଲ ପକେଇଲି, ତେଲ ପକେଇଲା ପରେ ମୁଁ ପକେଟ୍ରେ ପଇସା ପୁରେଇଲି। ତାପରେ ମୁଁ ଯାଉଥିଲି। ମୁଁ ମାନେ ମ୍ୟାକ୍ସିମମ୍ ସେଇ 80-90 ଭିତରେ ସ୍ପିଡ଼ ବାଇକ୍ ଥିଲା। ତ ବାଟ ଟିକେ ଠିକ୍ ନ ସକାଶେ ମୋ ପଛରୁ ମନି ପର୍ସଟା ଗଡ଼ି ପଡ଼ିଥିଲା। ଯେତେବେଳେ ମୁଁ ପାଣିକୋଇଲି ପହଞ୍ଚିଲି, ତ ସେଠି ଦେଖିଲି ତ ମୋ ମନି ପର୍ସଟା ନାହିଁ। ତ ସେଇଠି ମୁଁ ରିଟର୍ଣ୍ଣ ଆସିକି ଫେର ଗୋଟେ କର୍ମ ମାନେ ଆମର ସିକ୍ୟୁରିଟି କର୍ମଚାରୀକୁ ପଚାରିଲି, ଭାଇ, ଏଇ ସାଇଡ଼୍ରେ ମୁଁ ଟିକେ ମନି ପର୍ସ ଗୋଟା ପଡ଼ିଥିଲା କି, ଦେଖିଦେବ କି? ସେ କହିଲା, ନା ଭାଇ, ମୁଁ ଦେଖିନି। ତ ମନ ଭିତରେ ଫେର ରିଟର୍ଣ୍ଣ ପାରାଦୀପକୁ ପଳେଇଗଲି।
ଆଚ୍ଛା, ଆଜି କ'ଣ କହିବେ? ଆମର ଧର୍ମଶାଳା ଅଞ୍ଚଳର ଜଣେ ଚା ବ୍ୟବସାୟୀ ଆପଣଙ୍କୁ 7000 ଟଙ୍କା ସହ ମନି ପର୍ସ ଫେରେଇଲେ, ଏ ବିଷୟରେ ଆପଣ କ'ଣ ତାଙ୍କୁ କହିବେ?
ମୁଁ ତ ଚାହୁଁଛି ସେ ମୋ ପାଇଁ ମଣିଷ ନୁହେଁ, ପୁରା ଭଗବାନ ତରଫରୁ ମାନେ ପଠେଇ ଦିଅନ୍ତି। କାହିଁକିନା ମୁଁ ଏତେ କର୍ମ କରିଛି, ଦେଖିଛି, ଯାହା ଜିନିଷ ଯିଏ ପାଇଛି ସେ କେବେ ରିଟର୍ଣ୍ଣ କେବେ ପାଏନି। ତ ଆଜି ମୁଁ ଏଇଠି ଧର୍ମଶାଳା ଯେତିକି ଦେଖିଲି, ମାନେ ବାପା କି ଭାଇ ଭିତରେ ବି ତାଙ୍କ ମନ ଭିତରେ ଭଗବାନଙ୍କ ମନ ଟିକେ ଅଛି।
ଆଚ୍ଛା, ଆପଣ କ'ଣ କହିବେ ବର୍ତ୍ତମାନ ସେ ଯେଉଁ ଆମର ଚା ବ୍ୟବସାୟୀ ଜଣେ ଆପଣଙ୍କୁ ଫେରେଇଲେ ପର୍ସ 7, ତାଙ୍କୁ କ'ଣ ଜଣେ କହିବେ ତାଙ୍କୁ?
ମୁଁ କ'ଣ କହିବି ତାକୁ? ମୁଁ ତ ସେତିକି ବି ମୁଁ ତାର ଧନ୍ୟବାଦ ଦେବା ପାଇଁ ବି ଯୋଗ୍ୟତା ନାହିଁ, କାହିଁକିନା ସିଏ ଗୋଟେ ବାପା ବୟସର ଅଛି ହେଲା। ଆଉ ତାକୁ ଆଉ କ'ଣ କହିବି?
ହଉ, ଧନ୍ୟବାଦ।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।